ତିନି ଜଣ ଦେଖିଲେଣି, ତିନି ଜଣ ଯାକ ସ୍ୱାମୀ ସହିତ ମନ ମିଶାଇ ସାରିଲେଣି କି? ସ୍ୱାମୀ ମନ ଯଦି ନ ମିଶିବ, ସେମିତି ଘରେ ପଶିଲେ ଲାଭ କ'ଣ? ଦେଖନ୍ତୁ, 3 ବର୍ଷ ଭିତରେ ଯଦି ସନ୍ଦେହ ତୁମ ସ୍ୱାମୀଙ୍କର ଥିଲା, ସନ୍ଦେହ ଗୋଟେ ଜିନିଷ ଯେଉଁଟାକି ବହୁତ ଘର ଭାଙ୍ଗିଦିଏ। ଆଗ ସନ୍ଦେହକୁ କ୍ଲିଅର୍ କରିଥାନ୍ତ। ସ୍ୱାମୀଙ୍କର ସନ୍ଦେହକୁ ସ୍ୱାମୀ ବି ଠିକ୍ କରିନାହାନ୍ତି, ଗୋଟେ ପୁଅକୁ ପାଖରେ ରଖି ଆଉ ଗୋଟେ ପୁଅକୁ ଯଦି ତଡ଼ି ଦେଇଛନ୍ତି, ସେ କି ସନ୍ଦେହଟା ହେଲା ସବୁବେଳେ ଉଇ ଭଳିଆ ଖାଇଯାଏ। ଯେଉଁଠି ସନ୍ଦେହ ରହିଥାଏ ସେଠି ଘର ଭାଙ୍ଗେ। ସେକେଣ୍ଡ ଯେଉଁ ବର୍ତ୍ତମାନ ଆସିଲେ, ଥାର୍ଡ଼ ବର୍ତ୍ତମାନ ଯେଉଁ ଆସିଛନ୍ତି, ଯେଉଁ ଝିଅଟା ସ୍ୱପ୍ନା, କାଲି ଯେଉଁ ସରକାର ଘର ଭାଙ୍ଗିଲେ, କହିଲେ ମୁଁ ନିଜେ ଭାଙ୍ଗିଛି ବୋଲି ଯେଉଁ କହୁଛନ୍ତି, ସରକାର ଘର ତ ଭାଙ୍ଗିବାଟା ଇଲିଗାଲ, କାହିଁକିନା ତାଙ୍କର ଗାଁ ଥିଲା, ଗାଁକୁ ବି ଯାଇପାରିଥାନ୍ତେ, କିନ୍ତୁ ସରକାର ଜିନିଷ ଗୁଡ଼ାକ ଆମେ ହାତ ମାରିବା ଉଚିତ ନୁହଁ। 3 ବର୍ଷ ହେଲା ତୁମେ ସେ ନିଜେ କହୁଛନ୍ତି ଯେ ମୁଁ 3 ବର୍ଷ ହେଲା ମୋ ସ୍ୱାମୀ ମୋତେ ତଡ଼ି ଦେଇଥିଲେ, 3 ବର୍ଷ ଭିତରେ ମୋତେ ମୋ ସ୍ୱାମୀ ନେଲେନି, ଯାହାଫଳରେ ମୁଁ ଆଜି ଆସି ଏଠି ଘର ଭାଙ୍ଗିକି ବସିଲି। ଦେଖନ୍ତୁ, 3 ବର୍ଷ ଭିତରେ ଯଦି ସନ୍ଦେହ ତୁମ ସ୍ୱାମୀଙ୍କର ଥିଲା, ସନ୍ଦେହ ଗୋଟେ ଜିନିଷ ଯେଉଁଟାକି ବହୁତ ଘର ଭାଙ୍ଗିଦିଏ। ଆଗ ସନ୍ଦେହକୁ କ୍ଲିଅର୍ କରିଥାନ୍ତ। ସ୍ୱାମୀଙ୍କର ସନ୍ଦେହକୁ ସ୍ୱାମୀ ବି ଠିକ୍ କରିନାହାନ୍ତି, ଗୋଟେ ପୁଅକୁ ପାଖରେ ରଖି ଆଉ ଗୋଟେ ପୁଅକୁ ଯଦି ତଡ଼ି ଦେଇଛନ୍ତି, ସେ କି ସନ୍ଦେହଟା ହେଲା ସବୁବେଳେ ଉଇ ଭଳିଆ ଖାଇଯାଏ। ଯେଉଁଠି ସନ୍ଦେହ ରହିଥାଏ ସେଠି ଘର ଭାଙ୍ଗେ। ତେଣୁ ଇଏ ଯଦି ସେ ଯେଉଁ ଆମର ଯିଏ ଥାର୍ଡ଼ ଝିଅ ବର୍ତ୍ତମାନ ଯିଏ ବସିଛନ୍ତି ବ୍ରହ୍ମଗିରିରେ, ଟିଟିଆଇଙ୍କ ସ୍ତ୍ରୀ, ସେ ଯଦି ସେତେବେଳେ ସେମିତି ଡିଏନ୍ଏଟା ଟେଷ୍ଟ କରିକିନି ସେ ପୁଅର ସ୍ୱାମୀକି କ୍ଲିଅର୍ କରିଦେଇଥାନ୍ତେ, 3 ବର୍ଷ କୁଆଡ଼େ ଗଲେ? କାହିଁକି 3 ବର୍ଷ ପରେ ଆଜି ଆସୁଛନ୍ତି? 3 ବର୍ଷ ଭିତରେ ତ ଚାହିଁଲେ ସେଇ ମହିଳା କମିଶନ ଏବେ ଯାଇଛ, ମହିଳା କମିଶନ ଯାଇପାରିଥାନ୍ତ, ଥାନାରେ ତାଙ୍କ ନାଁରେ କେସ୍ ଦେଇପାରିଥାନ୍ତ, କୋର୍ଟରୁ ଗୋଟେ ପରମିସନ୍ ଆଣିକି ଡିଏନ୍ଏ ଟେଷ୍ଟ ହେଇପାରିଥାନ୍ତା। ତେଣୁ ପିଲାଟା ବର୍ତ୍ତମାନ କ'ଣ ହେବ ଅବସ୍ଥା ଏଠି? ସେ ପୁଅଟା ଯେତେବେଳେ ମା ବସିଲେଣି, ଯେହେତୁ ଟିଭି ମିଡ଼ିଆ ହାଇଲାଇଟ୍ ହେଇଗଲାଣି, ସେ ପିଲାଟା ସ୍କୁଲ ଯିବ ନା ଯିବନି? ପିଲା ବଡ଼ ହେଇଗଲାଣି ପୁଅଟା କାହାର, ଯେଉଁ ଟିଟିଙ୍କର ଯେଉଁ ପୁଅ, ଯେଉଁ ସ୍ତ୍ରୀ ବସିଛନ୍ତି, ପୁଅକୁ ବର୍ତ୍ତମାନ ସ୍କୁଲ କଲେଜରେ ବି କମେଣ୍ଟ ଲୋକ କରିବେ ଯେ ତୋ ବାପା ତୋତେ ସନ୍ଦେହ କରୁଛନ୍ତି, ଭଣଜା ପଟରୁ ହେଇଛି, ତୋ ମା ବସିଛି। ତେଣୁ ସେଇ ପିଲାଟା ଯେତେବେଳେ ଛୋଟ ଥିଲା, 3 ବର୍ଷ ତଳେ ଯଦି କରିଥାନ୍ତେ, ପିଲା ଉପରେ ଏତେ ଇଫେକ୍ଟ ପଡ଼ିନଥାନ୍ତା। ବର୍ତ୍ତମାନ ପିଲା ସ୍କୁଲ ଗୋଇଂ ହେଇଗଲାଣି, ମୁଁ ଦେଖୁଥିଲି ବଡ଼ ପିଲାଟା। ତେଣୁ ଏଇଟା ଗୋଟେ ସାମ୍ନାରେ ବସିଲେ, ଘର ସାମ୍ନାରେ ବସିଲେ ଯେ ସମାଧାନ ହୁଏ, ସେଇଟା ଭୁଲ କଥା। ଏହା ଫଳରେ ନିଜ ଜିଲ୍ଲାଟା ବଦନାମ ହେଉଛି। ଆଉ ଯଦି ତୁମେ କହୁଛ ବସିଲେ ସମାଧାନ ହେଇଯିବ, ତୁମେ ଘରଟା ଭାଙ୍ଗିଦେଲ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କର ମନ ଯୋଡ଼ି ପାରୁନାହାନ୍ତି ସେ ଅପା। କାହିଁକିନା ପ୍ରଥମେ ଯେଉଁ ଆମର ତପସ୍ୱିନୀ ଯାଇଥିଲେ, ସେ ପଇସା ପାଉଛନ୍ତି, ସେ ଘରେ ରହିଛନ୍ତି, କିନ୍ତୁ ମନ ଯୋଡ଼ିଲେ କି ସ୍ୱାମୀ ସ୍ତ୍ରୀ ଭିତରେ? ତାପରେ ଏ ଯେଉଁ ଝିଅ ବର୍ତ୍ତମାନ ଯେଉଁ ଦୀପିକାର ବି ହେଇପାରିଲାନି। ବର୍ତ୍ତମାନ ଇଏ ଯେଉଁ ବସିଛନ୍ତି, କାଲି ଯେଉଁ ଭାଙ୍ଗିଛନ୍ତି, କାଲି କେସ୍ ନ ଖାଇବେ ବୋଲି ମାନେ କ'ଣ ଅଛି? କାହା ଘର ଯେତେବେଳେ ହାତ ମାରୁଛନ୍ତି। ନାଇଁ, ଶୁଣନ୍ତୁ, ବସିଲେ ସମାଧାନ ହୁଏନି। ବହୁତ ଜଣ ବି କହୁଛନ୍ତି ବସିବାଟା ଠିକ୍। କେତେ ଜଣକୁ ବସିକିନି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ମନ ମିଶାଇଲେଣି, ମୋତେ କହିପାରିବେ କି ଅପା? କାହିଁକି ନା ଯଦି କୋର୍ଟ ଦ୍ୱାରା କି କାଉନସିଲିଂ ଦ୍ୱାରା ଯଦି ମିଶାଇଥିବେ ଥିଲେ ବହୁତ ସୋ ଫାର୍ ସୋ ଗୁଡ଼୍। କିନ୍ତୁ ଘର ସାମ୍ନାରେ ବସିବା ବାଲା ତିନି ଜଣ ଦେଖିଲେଣି, ତିନି ଜଣ ଯାକ ସ୍ୱାମୀ ସହିତ ମନ ମିଶାଇ ସାରିଲେଣି କି? ସ୍ୱାମୀ ମନ ଯଦି ନ ମିଶିବ, ସେମିତି ଘରେ ପଶିଲେ ଲାଭ କ'ଣ? ସେମିତି ତ ଘରେ ଲୋକ ଘରେ ବସିକିନି ବହୁତ ଲୋକ ଅଛନ୍ତି, ଘରେ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ମନ ନ ମିଶିଲା, ସେ ଘର ଭାଙ୍ଗିଦେଲେ କ'ଣ ହେବ? ମନ ତ ଭାଙ୍ଗି ଯାଇଛି।